ମମତା ଦିଦିଙ୍କର ଯେଉଁ ଧାରଣା ହେଉଥିଲା ଏବଂ ସେ ଧାରଣାରେ ଆପଣମାନେ ଶୁଣିଛନ୍ତି, ସେ ଭୂୟସୀ ପ୍ରଶଂସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କରିଥିଲେ। ତାପରେ ଏବେ କ'ଣ କହୁଛନ୍ତି, ସେ ତାଙ୍କର କ'ଣ କହୁଥିବେ। ବିଜୁ ଜନତା ଦଳ, ଆମର ପ୍ରିୟ ନେତା ନବୀନ ବାବୁ ସ୍ପଷ୍ଟ ଭାବରେ 2014ରୁ ଆମର ସ୍ପଷ୍ଟ ଭାବରେ ସେ ତାଙ୍କର ନୀତି ନିର୍ଦ୍ଧାରଣ କରିଛନ୍ତି। ସମଦୂରତା ହେଉଛି ଆମର ନୀତି। ରାଜ୍ୟର ସ୍ୱାର୍ଥ, ଭାରତବର୍ଷର ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ନିଷ୍ପତ୍ତି ଯିଏ ଯେତେବେଳେ ନେଇଛନ୍ତି, ସେତେବେଳେ ଆମେ ତାକୁ ସମର୍ଥନ କରୁଛୁ। ଆଉ ବିଜୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହେଉଛି ଆମର ପ୍ରାରମ୍ଭିକ କଥା। ରାଜନୀତିରେ ଭୟ ଭ୍ରାନ୍ତିର କିଛି କଥା ନଥାଏ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଆମେ ପ୍ରଚଣ୍ଡ ଆଶାବାଦୀ। ଆମର ଏ ବିଶ୍ୱାସ ମଧ୍ୟ ଅଛି। ଆମ କାର୍ଯ୍ୟ ଭିତରେ ଆମେ ଯାହା ଦେଖୁଛୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ, ରାଜ୍ୟର ବିଭିନ୍ନ କଥା ଆକୁ ଆମେ ଯାହା ପରିଲକ୍ଷିତ କରିଛୁ, ଓଡ଼ିଶାବାସୀ ପୁନର୍ବାର ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଓଡ଼ିଶାର ଦାୟିତ୍ୱ ଦେବେ। ବିଜୁ ଜନତା ଦଳ ଏ 20 ବର୍ଷ ଧରି ଯାହା ଯେତେବେଳେ କଥା ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ଓଡ଼ିଶାବାସୀଙ୍କୁ କଥା ଦେଇଛନ୍ତି, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିଛନ୍ତି। ଅପର ଦିଗରେ ଅନ୍ୟାନ୍ୟ ରାଜନୈତିକ ଦଳର କଥା ଏବଂ କାମ ଭିତରେ ବହୁତ ପାର୍ଥକ୍ୟ ଅଛି, ସାମଞ୍ଜସ୍ୟ ନାହିଁ। ସେ ଦୃଷ୍ଟିକୋଣରୁ ଓଡ଼ିଶାବାସୀ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଶୀର୍ବାଦ ଦେବେ ଏବଂ ପଞ୍ଚମ ଥର ପାଇଁ ଦାୟିତ୍ୱ ଦେବେ।